ଓଡ଼ିଶା ଫେରୁଛନ୍ତି ପ୍ରବାସୀ ଓଡ଼ିଆ। କଲ୍ୟାଣ ଓଡ଼ିଆ ସେବା ସଂଘ ପକ୍ଷରୁ 21 ଜଣ ପ୍ରବାସୀଙ୍କୁ ଟ୍ରେନ୍ରେ ଓଡ଼ିଶା ପଠାଯାଇଛି। ତେବେ ରଫିକ ନାଇକ ଏକ୍ସପ୍ଲୋରର ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀରୁ ସମସ୍ତ 21 ଜଣଙ୍କୁ ଉଦ୍ଧାର କରାଯାଇଥିଲା।
ଭିଟାମାଟି ଓଡ଼ିଶା ପଠାଇବା ପାଇଁ ଶତ ଚେଷ୍ଟା ଆପ୍ରାଣ କରିଥିଲା, ଆଜି ସେଇଟା ସଫଳ ହେଇଛି। ଏଥିରେ ଆମର କେତେ ଓଡ଼ିଆ ଭାଇମାନେ ଶ୍ରମିକ ସ୍ପେଶାଲ ଟ୍ରେନରେ ଯାଉଛନ୍ତି।
ପରେ କୋଣାର୍କ ଏକ୍ସପ୍ରେସରେ ଟିକେଟ୍ କରି ସମସ୍ତଙ୍କୁ ଓଡ଼ିଶା ପଠାଯାଇଛି। ଷ୍ଟେସନରେ ଓଡ଼ିଆ ସେବା ସଂଘର କର୍ମକର୍ତ୍ତା ଉପସ୍ଥିତ ରହି ପ୍ରବାସୀଙ୍କୁ ବିଦାୟ ଦେଇଥିଲେ।
ଏଥିରେ କଲ୍ୟାଣ ଓଡ଼ିଆ ସେବା ସଂଘର ସଦସ୍ୟ ଶ୍ରୀମାନ ପାଣ୍ଡ ମହାରଣା, ଶ୍ରୀମାନ ଦୁର୍ଗାଚରଣ ନାୟକ, ଶ୍ରୀମାନ କାଳୁଚରଣ ମିଶ୍ର।